ଈଶା ବେବର୍ତ୍ତା ଅଛନ୍ତି, ବରିଷ୍ଠ ଅଭିନେତ୍ରୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଈଶା ମ୍ୟାଡାମ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଗୋଟିଏ ପକ୍ଷରେ ଆମେ ଗୋଟେ ରୋଜି ପିକ୍ଚର ଦେଖୁଥିଲେ, ମାନେ ଆପଣ ଆପଣଙ୍କର ମାଙ୍କ ସହିତ ଆପଣଙ୍କର ଅନୁଭୂତି କହୁଥିଲେ ଏବଂ ଆପଣ ବି ଭାବପ୍ରବଣ ହେଇପଡ଼ିଲେ। ଅପରପକ୍ଷରେ ମାଙ୍କର ଏମିତି ଅବସ୍ଥା ମନକୁ ଦୁଃଖ ଦଉଥିବ ନିଶ୍ଚୟ।
କଷ୍ଟ ଲାଗୁଛି। ଆମ ସମାଜରେ ଜାଗ୍ରତ ତ ମଣିଷ ନିଜେ ହିଁ ଯେତେବେଳେ ହେବ, ସେତିକି ବେଳେ ହିଁ ସେ ତାର କର୍ତ୍ତବ୍ୟଟାକୁ ଠିକ୍ ଭାବରେ ନିଭେଇ ପାରିବ। ସେଇ ସବୁର ଅଭାବ ରହିଛି। ସେଇ ଅଭାବଟାକୁ ଖୋଜିକି ଆମକୁ ନିହାତି ଜଲ୍ଦି ସଜାଡ଼ିବାକୁ ପଡ଼ିବ, ନହେଲେ ନାହିଁ ସମାଜରେ ଯେ କ'ଣ ଅବସ୍ଥା ହେବ ଆଉ ବାପା ମାଆଙ୍କର ଯେ ଭବିଷ୍ୟତରେ କ'ଣ ହେବ, ମାନେ ଭାବିଲେ ମାନେ କଷ୍ଟ ଲାଗୁଛି।
ନିହାତି, କିନ୍ତୁ ଆଗକୁ ଆଲୋଚନା କରିବା। କିନ୍ତୁ ସୁରତରୁ ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ଆସନ୍ତୁ ଜାଣିବା ସେ କଣ କହୁଛନ୍ତି। ଆମ ସହିତ ବର୍ତ୍ତମାନ ବିଜୟ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା।
ନମସ୍କାର। ଆଜି ମଦର୍ସ ଡେ, ମାଙ୍କ ପାଇଁ ଦିନଟିଏ, କଣ କହିବେ ଆପଣ?
ନମସ୍କାର, ନମସ୍କାର। ମୋର ଗୋଟେ କମ୍ପ୍ଲେନ୍ କରିବାର ଅଛି।
ଆଜ୍ଞା, କଣ କହୁନାହାନ୍ତି?
ମା ପାଇଁ ସେଗ୍ରିଗେଟ୍ କରିଦେଉଛନ୍ତି ଲଭ୍। ସେଗ୍ରିଗେଟ୍ କରିବା କଥା ପର୍ସନାଲ ଗୋଟା ଡେ ପାଇଁ ମା ପାଇଁ ଯୋଗ୍ୟ ନୁହଁ। ଫର ଏଭର ଏ ଡେ ମନେଇବା କଥା।
ଆମେ ଆପଣଙ୍କୁ ଠିକ ସେ ଶୁଣିପାରୁନୁ।
ଫର ଏଭର ଏ ଡେ ମନେଇବା କଥା, ଗୋଟାଏ କରିକି ଆପଣ ସେଗ୍ରିଗେଟ୍ କରିଦେଉଛନ୍ତି।
ଆଚ୍ଛା, ସବୁଦିନ ଏଇ ଜିନିଷ ଆମର ବି ସମାନ ପଏଣ୍ଟ ରହିଛି। ଆମେ ବି ସମାନ ଜିନିଷ ମୂଳରୁ କହି ଆସିଛୁ କି ମାଙ୍କ ପାଇଁ ଆମେ ସବୁଦିନ ସେଲିବ୍ରେଟ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଜିର ଦିନରେ କିଛି ସ୍ପେଶାଲ କରିବାର ସମୟ ଆସିଛି। ଆମେ ଜାଣିବା ପାଇଁ ଚାହୁଁଛୁ ଆପଣ କଣ କରିଛନ୍ତି।
ସ୍ପେଶାଲ ସବୁଦିନ କଲେ ବି କମ୍ ପଡ଼ିବ, ସ୍ପେଶାଲ କରିବା ଦରକାର ନାହିଁ।
ଆଜ୍ଞା, ତାହେଲେ କଣ କରିବା ଦରକାର ଅଛି?
ସବୁଦିନ ସ୍ପେଶାଲ,
ସବୁଦିନ ସ୍ପେଶାଲ, ଠିକ ଅଛି, ଆପଣଙ୍କର ମତ ଆମେ ରଖିଲୁ।
ମା ପାଇଁ ସବୁଦିନ ସ୍ପେଶାଲ।
କିନ୍ତୁ ଆସନ୍ତୁ ଜାଣିବା ଆଉ ଜଣେ ଦର୍ଶକ ବର୍ତ୍ତମାନ ଆମକୁ କଣ କହୁଛନ୍ତି। ଆମ ସହିତ ବର୍ତ୍ତମାନ ଆୟୁଷ୍ମାନ ଅଛନ୍ତି ଫୋନ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହ୍ୟାଲୋ।
ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ ଆଉ କଥା ହୁଅନ୍ତୁ।
ଆଜି ବିଶ୍ୱ ମାତୃ ଦିବସରେ ମୁଁ ମୋ ମାଆକୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ମାଙ୍କ ନାଁ କଣ?
ସୌଭାଗିନୀ ମହାପାତ୍ର।
ଆମେ ଆଶା କରୁଛୁ ସେ ଆଜିର କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଆପଣଙ୍କର ବାର୍ତ୍ତା ପାଇଯାଇଥିବେ। ଅନେକ ଅନେକ ଧନ୍ୟବାଦ ଆମକୁ କଲ୍ କରିଥିବା ପାଇଁ। ପୁଣି ଥରେ ଫେରିବା ପାଇଁ ଚାହିଁବି ଈଶା ମ୍ୟାଡାମ ଆପଣଙ୍କ ପାଖକୁ। ମାହୋଲଟା ଟିକେ ଗମ୍ଭୀର ହେଇଗଲା, ସମସ୍ତଙ୍କ ମନରେ ଦୁଃଖ ଅଛି, କୋହ ଅଛି, ତାରି ଭିତରେ ଟିକେ ହାଲକା ଫୁଲକା କଥା ହେବା ଆପଣଙ୍କ ବିଷୟରେ। ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଛି, ପାନ ଖାଏ ସୈୟା ହମାରୁ। ତାପରେ ମୁଁ କିଛି କହିବିନି, ଆପଣ କଣ ଗାଇବେ ତା ଜାଣିବା ପାଇଁ ଚାହିଁବି। କାହାଣୀଟା ଶୁଣିବୁ, ତାପରେ ଆପଣ ଗୀତଟା ଶୁଣାନ୍ତୁ।
ଆକ୍ଚୁଆଲି ଆଜିର ଯୋଉ ଭଳିଆ ଇଏ, ମୁଁ ମୋ ମାଆଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ଗୀତ ଗାଇବା ପାଇଁ ଚାହୁଁଛି।
ହଁ, ଠିକ ଅଛି, କିନ୍ତୁ ତା ପୂର୍ବରୁ କାହାଣୀଟା ଜାଣିବା। ମାନେ ସେ ଯୋଉ ଆଶା ଭୋସଲେଙ୍କ ସହିତ ଆପଣଙ୍କର କଣ, ମାନେ କଣ ଇଚ୍ଛା ହେଲା, ସେ ଗୀତଟା ଶୁଣିଲା ପରେ କଣ ହେଲା?
ମୁଁ ଆକ୍ଚୁଆଲି ସ୍କୁଲରେ ପଢୁଥିଲି, ସେତେବେଳେ ରେଡ଼ିଓ ଫେଡ଼ିଓ ଏତେଟା ନଥିଲା, ଆମ ଘରେ ବି ନଥିଲା। ତ ସ୍କୁଲ ଯିବା ବାଟରେ ଜଣଙ୍କ ଘରେ ରେଡ଼ିଓ ଥାଏ, ସେ ରେଡ଼ିଓ ବଜାନ୍ତି। ମୁଁ ସଦାବେଳେ ସ୍କୁଲ ଗଲାବେଳକୁ ଟିକେ ଜଲ୍ଦି ବାହାରିଯାଏ, ସେଇଠି କିଛି ସମୟ ଠିଆ ହେଇକି ଶୁଣେ। ପୁଣି କ୍ଲାସ୍ କଲା ପରେ ଯେତେବେଳେ ସନ୍ଧ୍ୟାରେ ଫେରେ, ସେତେବେଳେ ବି ରେଡ଼ିଓରେ ଯାହା ପ୍ରୋଗ୍ରାମ୍ ଦେଉଥାଏ କିଛି ସମୟ ରହିକି ଶୁଣେ। ଥରେ ଶୁଣିଥିଲି ପାନ ଖାଏ ସୈୟା ହମାର, ସେ ଯେଉଁ କାମଟା, ସେଇଟା ଶୁଣିଲା ପରେ ମୁଁ କହିଲି କି ଗଳାରେ ଏମିତି କେମିତି ସେ କରିପାରୁଛନ୍ତି। ସେ କାମଟା ହେଉଛି ଜାଣିଥିବେ, ଏଇ କାମଟା ଶୁଣିକି ମୁଁ କହିଲି କି ମୁଁ କେମିତି ଏଇ ଜିନିଷଟା କରିପାରିବି। ତାପରେ ବାପାଙ୍କୁ କହିଲି। ମୋ ବାପା ନିଜେ ଗୋଟେ ଆର୍ଟିଷ୍ଟ, ଭାଇଲିନ୍ ବଜାନ୍ତି। ମୋ ଜେଜେବାପା ବି କର୍ଣ୍ଣାଟିକ ସଙ୍ଗୀତରେ ସେ ଗୁରୁ ଥିଲେ। ତ ମୁଁ ଜନ୍ମ ହେଲା ବେଳକୁ ମୋ ଜେଜେବାପା ଚାଲି ଯାଇଥିଲେ। ତାପରେ ବାପାଙ୍କୁ କହିଲି, ବାପା କହିଲେ କି ବହୁତ ସାଧନା ଦରକାର, କ୍ଲାସିକାଲ ଶିଖିଲେ ଯାଇକି ଏସବୁ ହେଇପାରିବ। ମୁଁ କହିଲି କ୍ଲାସିକାଲ ଶିଖିବି। ତାପରେ ଗୁରୁଙ୍କୁ ଖୋଜା ହେଲା, ଗୁରୁ ଖୋଜୁ ଖୋଜୁ ବହୁତ ଡେରି ହେଲା। ଏମିତି ହେଇ ହେଇକି ତାପରେ ଗୀତ ଲାଇନକୁ ଆସିଲି ବହୁତ ଡେରିରେ। ଏଇଭଳିଆ ମୋ ଜୀବନର ଘଟଣା।
ଫାଇନାଲି ଆପଣ ଗୀତ ଶିଖିଲେ। ଆଜି କୋଉ ଗୀତ ପରିବେଷଣ କରିବା ପାଇଁ ଚାହିଁବେ ଦର୍ଶକଙ୍କ ସହ?
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई हाय लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई, लंबी जुदाई, लंबी जुदाई।
ଖୁବ ସୁନ୍ଦର ଆପଣଙ୍କର ଅଭିନୟ ଲୋକଙ୍କ ମନରେ ନିହାତି ଭାବରେ ଗୋଟେ ଛାପ ଛାଡ଼ିଥିବ। ଆପଣଙ୍କର ସଙ୍ଗୀତ ବି ଶୁଣିକିରି ଆଜି ବହୁତ ଲୋକଙ୍କର ମୁହଁରେ ହସ ଫୁଟିଥିବ, ଏଇ ଜିନିଷଟା ଆମ୍ ସିଓର। ତେବେ ଆଗକୁ ମଧ୍ୟ ଆଲୋଚନା କରିବା, ଶ୍ୱେତା ଆପଣଙ୍କ ଠାରୁ ବି ମିଠା ମିଠା ଗୀତ ଶୁଣିବା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଟିକେ ନିମାପଡ଼ା ଆଡ଼କୁ ଯିବା। ନିମାପଡ଼ା ଚଅଁର ପଦାର ପତିତପାବନ ସେବା ସଂଘକୁ ଯିବା ଆମେ। ସେଠାରେ ଥିବା ବୃଦ୍ଧାଶ୍ରମରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ବର୍ତ୍ତମାନ ଆମ ସହିତ। ସୁମନ୍ତ, ଆଜି ସମସ୍ତେ ମାଙ୍କୁ ମନେ ପକାଉଛନ୍ତି, ତା ଭିତରୁ ଆଜି ବୋଧହୁଏ ଆପଣ ଏମିତିଆ ଗୋଟେ ଜାଗାରେ ଅଛନ୍ତି ଯୋଉଠି ମା ମାନେ ହିଁ ଭର୍ତ୍ତି। କେମିତିଆ ଦେଖୁଛନ୍ତି ସ୍ଥିତି, ସେମାନଙ୍କର କୋହ କଣ କହୁଛି, ସେମାନେ କଣ କହୁଛନ୍ତି, ତାଙ୍କର କଣ ବାର୍ତ୍ତା ଆଜି ରହୁଛି?
ଡାକିଦେଲେ ଓ କରିବାର ନିର୍ଭର ପ୍ରତିଶ୍ରୁତି କେବଳ ମାଠୁ ହିଁ ମିଳେ, କାରଣ ମାର ପଣତ କାନି ସନ୍ତାନ ପାଇଁ ସବୁବେଳେ ନିରାପଦ ଏବଂ ଅଭୟ ଆଶ୍ରୟସ୍ଥଳ। କାରଣ ଆତ୍ମୀୟତାର ରଙ୍ଗ କେବଳ ମା ହିଁ ବୋଳେ, କାରଣ ମା ହିଁ ଛୁଆର ବା ସନ୍ତାନର ମନ କଥା ବୁଝେ। ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି ପତିତ ପାବନ ସେବା ସଂଘରେ। ଅନେକ ମା ମାନେ ଅଛନ୍ତି ଯେଉଁମାନେ ପରିବାରରେ ଅନାଦର ହୋଇଛନ୍ତି। ଚିତ୍ର ଦେଖୁଥିବେ କିଭଳି ଭାବରେ ମା ମାନେ ବସିଛନ୍ତି, କାରଣ ସେମାନେ ଏଇଠି ହିଁ ରହୁଛନ୍ତି। କାରଣ ଯେତେବେଳେ ପରିବାର ତାଙ୍କୁ ପଚାରୁନି, ପିଲାମାନେ ପଚାରୁନାହାନ୍ତି, ଆଉ ଏଠି ମା ମାନେ ତାଙ୍କ ମନର କଥା କହିବେ ଆମକୁ। କାରଣ ସେତେବେଳେ ଅନାଦର ହେଇଛି, ପରିବାରଠୁ ସେମାନେ ଅଲଗା ହେଇଛନ୍ତି ଏବଂ ପରିବାର ସେମାନଙ୍କୁ ଗ୍ରହଣ କରିପାରୁନି, ସେଇମାନେ ଗ୍ରହଣ କରିପାରୁନାହାନ୍ତି। ସେଇ ପୁଅ ବା ସେଇ ବୋହୂ, ସେଇ ଝିଅ ଯେଉଁଠି ଦିନେ ମା ତାଙ୍କୁ ନିଜର ପେଟରେ ଓଦାକନା ପକାଇ ଖାଇବାକୁ ଦେଇଥିଲା ଏବଂ ଶେଷ ତୋରାଣୀକୁ ପିଇ ପ୍ରଥମ ତୋରାଣୀକୁ ପ୍ରଥମ ଭାତକୁ ମା ଦେଇଥିଲା ଛୁଆକୁ, କିନ୍ତୁ ସେଇ ମା ଆଜି ଅନାଦର ହେଇଛି, ଗୋଟିଏ ସେବା ସଂଘରେ ଆଶ୍ରିତ ହୋଇଛି। ଗୋଟେ ଦୁଃଖ ଆଉ ବିଡ଼ମ୍ବନାର କଥା। ଏବଂ ଏ କଥା କହିଲା ବେଳେ ମା କିନ୍ତୁ କୋହକୁ ରଖିପାରେନି, ଛାତିର କୋହକୁ ଚାପିକି ରଖିପାରୁନି। ଦେଖୁଛନ୍ତି ପରିବେଶ କିଭଳି। ମା କ'ଣ କହିବେ, ଯେତେବେଳେ ଆପଣ ପରିବାରରେ ପୁଅକୁ ମଣିଷ କରାଇଥିଲେ, ଆଜି ଆପଣ ଏଠି ଆସିକି ସେବା ସଂଘରେ ରହୁଛନ୍ତି, କ'ଣ କହିବେ?
କ'ଣ କହିବି, ମୁଁ ତ ବହୁତ ଦୁଃଖ କରିଛି। ଦୁଃଖ କରିକିରି ପୁଅ ଆଜି ଏମିତିଆ କଲା। ଆଉ କ'ଣ କହିବି, ବୋହୂ ତ ତାଠୁ ବଳିଲା। ଆଉ ବୋଉ କହିଲା ସେ ମୋ ଘରେ ରହିବନି, ସେ ଯାଉ ଭାରି କୁଆଡ଼େ। ମୁଁ ଝିଅମାନଙ୍କ ଘରକୁ ଯିବି କାହିଁକି, ଜୋଇମାନଙ୍କ ଘରେ ରହିବି। ଝିଅମାନଙ୍କ ଘରେ କାଲି ଜୋଇମାନେ କ'ଣ କହିବେ, ମୁଁ ସେଠୁ କାହାର ସହିବି? ନା ତୁ ଯାହାରି ଅନାଥ ଆଶ୍ରମକୁ। ହଉ ଯାଉଛି, ଆଉ କ'ଣ ଆଇଲି ବାଟେ ବାଟେ ଆଉ।
ଆଚ୍ଛା ମାଉସୀ, ଆପଣ କ'ଣ କହିବେ? ଆପଣ ତ ଏଠିକି ଆସିଛନ୍ତି, ଆପଣ ଏଠି ଆଶ୍ରୟ ନେଇଛନ୍ତି, ଆପଣ କେତେବେଳେ ଯେତେବେଳେ ପରିବାରରେ ଆପଣଙ୍କୁ ପଚାରିଲେନି, କାହିଁକି ପଚାରିଲେନି ପରିବାରରେ?
ପରିବାର ଥିଲି ଯେ ମୁଁ ଏଇଠି ଆସି ଥିଲି ନିଆପଡ଼ାରେ। ସ୍ୱାମୀ ତ ଚାଲିଗଲା, ଆଉ କାହା ପାଖରେ ରହିବି? ଏଇଠିକି ପଳେଇ ଆସିଲି। ଝିଅ ବାହା କରିଛି ପୁରୀରେ, ସିଏ କହୁଛି ଆସିବାକୁ, ମୁଁ କହିଲି ମୁଁ ଯିବିନି, ଏଠି ପଇସା ପାଉଛି, ସେଠି ଗଲେ କ'ଣ କରିବି?
ଓକେ ମାଉସୀ, ଯେତେବେଳେ ଆପଣ ଏଠି ଆସିକି ଆଶ୍ରୟ ନେଇଛନ୍ତି, ଯେ କ'ଣ ଏମିତି ଘଟଣା ଘଟିଲା, ଆପଣ ହଠାତ୍ ଏଇ ପତିତ ପାବନ ସେବା ସଂଘକୁ ପଳେଇ ଆସିଲେ?
ପୁଅର ଭାଷା କଦର୍ଯ୍ୟ ସହି ନ ପାରିକିରି ମୁଁ ଆଜି ଆଶ୍ରମକୁ ଆସିଗଲି ପେଟ ଯୋଗେ। ଆଉ କିଛି କ'ଣ ଆଉ ମତେ କହିବାକୁ ବାପା, ପୁଅର ଭାଷା ଆଉ ବୋହୁ କ'ଣ ତା ପାଇଁ ଅଧିକ ଯାହା ନ ହେଇଥିବ। ପୁଅର ପୁଅ ନାତି ରଖୁଛି, ତା ବୟସ ହେଇନି।
ପୁଅ ଆପଣଙ୍କୁ କାହିଁକି ଏମିତି କହିଲା? କାରଣ ଯେତେବେଳେ ଆପଣ ପୁଅକୁ ମଣିଷ କରାଇଥିଲେ, ପୁଅ କିନ୍ତୁ ଆଜି ଆପଣଙ୍କୁ ଘରୁ ତଡ଼ିଦେଲା, କ'ଣ ପାଇଁ?
ପୁଅ ଏ ମଣିଷ ହେଇଗଲା, ମଙ୍ଗଳା ମାକୁ ବୋଦା ଯାଚିଲି, ବୋଦା ଦେଲି, ସତ୍ୟନାରାୟଣ ପୂଜା ପାଲା କରିଛି ପୁଅ ପାଇଁ। ଆଉ ପୁଅ ଆଉ ନାଷ୍ଟକୁ ଥିଲା ବେନୁ ପଡ଼ା ଗାଧିକି ଯାଚିଥିଲି, ମୁକାଇ ଆଣିଲି। ନାଷ୍ଟକୁ ତ ପୁଅ ଏଇଆ କଲା, ନାତି କହେ ମୋ ମା ରହିବ, ନାତିର ବଳ ନାହିଁ।
ଜାଗୃତି ଶୁଣୁଥିଲେ କିଭଳି ରହିଛି, କାରଣ ଯେତେବେଳେ ବେନୁପଡ଼ା ମଠ ହଉ ମନ୍ଦିର ହଉ ସବୁଠିକି ଯାଇଥିଲେ, ପୁଅ ପାଇଁ ମାନସିକ କରିଥିଲେ ପୁଅ ଜନ୍ମ ହେବ, କିନ୍ତୁ ସେ ପୁଅ ଜନ୍ମ ହେଲା ପରେ, ମଣିଷ ହେଲା ପରେ ମାଆକୁ ତଡ଼ି ଦେଇଛି। ଇଏ ଗୋଟେ ବାସ୍ତବ ଚିତ୍ର ଦେଖୁଛନ୍ତି। ମା କହୁଛନ୍ତି ମନର କଥା, ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ମା କିନ୍ତୁ କୋହକୁ ସମ୍ବରଣ କରିପାରୁନାହାନ୍ତି। ଆଚ୍ଛା ମାଉସୀ, ଆପଣ କ'ଣ କହିବେ, ଯେତେବେଳେ ଆପଣ କିନ୍ତୁ ଘରୁ ପଳେଇ ଆସିଛନ୍ତି, ଯେମିତି କ'ଣ ସ୍ଥିତି ସୃଷ୍ଟି ହେଲା, ଆପଣ ଘରୁ ହଠାତ୍ ଟିକେ ପଳେଇ ଆସିଲେ, କାହିଁକି ଆସିଲେ?
ଏଠି ରହିବା କଥା କହିବି ନା କାକଟପୁର ଶାଶୁଘରଟା କହିବି?
କହୁନାହାନ୍ତି କୋଉଠା କଥା।
ଶାଶୁଘର ହେଉଛି ଛୋଟରାୟପୁର କୁଣ୍ଢେଇହାଟ, କାକଟପୁର ଆଡ଼େ। ସେଠି ପିଲାଙ୍କୁ ଧରିକି ଥିଲି। ସେଠି ନିମାପଡ଼ାରେ ଜାଗା ଖଣ୍ଡେ କିଣିକି ଯେତେବେଳେ ଘର କଲି, 17-18 ବର୍ଷ କାଳ ରହିଥିଲି। ଆଉ ମୁଁ 3ଟା ଅପରେସନ୍ ଆକ୍ସିଡେଣ୍ଟ, 3ଟା ଅପରେସନ୍ ଆକ୍ସିଡେଣ୍ଟ ଦୟା ବ୍ରିଜ୍ ଉପରେ। 12 ବର୍ଷ ହେଲାଣି ଯୋଡ଼ିଏ ଝିଅ ବିବାହ ବେଳେ। ଶରୀର ଯେତେବେଳେ ବେଳକୁ ବେଳ ଅଧିକା ହେଉଛି, ସ୍ୱାମୀ କହୁଛି ସେ ମୁଁ ନିଜକୁ ନିଜ ଗୋଟେ ଇଞ୍ଜେକ୍ସନ୍ ଖାଇକିରି ଆଜି ଯାଏ ବଞ୍ଚିଛି। ସେ ଆଉ ବଞ୍ଚିଲେ କ'ଣ କରିବ, ମରିଗଲେ ଭଲ ହେବ। ଖାଲି ଖାଇବା ପିଇବା ନାହିଁ, ମାଡ଼ ଗାଳି, ଘରେ ଅଧିକାର ନାହିଁ କି କାହାଠେଇଁ କିଛି ମୋର ଇଏ ନାହିଁ କି ମୋତେ ଗଣ୍ଡେ ମୋ ଲୁଗା ଧୋଇ ଦେଇ ମୋ ପୁଅ ମୋତେ ଗଣ୍ଡେ ଖାଇବାକୁ ଦିଏ। ଏଇନା ପୁଅ ବାହାଇକି ଆଇଲା ବେଳକୁ ମୁଁ ଆଉ ହାତରେ ରାନ୍ଧିକିରି ଖାଇକିରି କ'ଣ କରିବି ଜୀବନ।
ଜାଗୃତି ଶୁଣୁଥିଲେ, କାରଣ ଏଇ ଯୋଉ ମା।
ତାପରେ ମାନେ କଣ କହିବି ଆଗକୁ ସେ କଥା ମୁଁ ଜାଣିପାରୁନି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ଆପଣମାନଙ୍କୁ ନିମାପଡ଼ାରୁ ଗୋଟେ ବୃଦ୍ଧାଶ୍ରମର ଚିତ୍ର ଦେଖୁଥିଲେ ଯେ ସେଇଠି ମା ମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ କଣ ତାଙ୍କର କାହାଣୀ ରହିଛି ସେ ସମ୍ପର୍କରେ ସେମାନେ ତାଙ୍କର ନିଜ ପାଟିରୁ କହୁଥିଲେ। ନିହାତି ଭାବରେ ଆପଣଙ୍କୁ ବି ଦୁଃଖ ଦଉଥିବ। ଶ୍ୱେତା, ଆପଣ ପାଖକୁ ଆସିବା ପାଇଁ ଚାହିଁବି, ଗୋଟେ ବ୍ରେକ୍ର ସମୟ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଆପଣ ବି ଆଖି ସାମ୍ନାରେ ଗୋଟେ ଚିତ୍ର ଦେଖିଲେ, କଣ ଫିଲ୍ କରୁଛନ୍ତି, କଣ ଆସୁଛି ମନକୁ?
ବହୁତ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ଯେ ମାନେ ପିଲାମାନଙ୍କ ପାଇଁକି ସବୁ କିଛି, ମାନେ ମା ତାଙ୍କର ସବୁ କିଛି ପିଲାମାନଙ୍କ ପାଇଁକି, ତାଙ୍କ ଆଖିର ମାନେ ଆଖି ଦିଟା ହଉଛନ୍ତି ପିଲାମାନେ ତାଙ୍କର। ତେଣୁ ବହୁତ ହି କଷ୍ଟ ଲାଗୁଛି, ମାନେ ମୁଁ କିଛି କହିପାରୁନି, ମତେ ବହୁତ ଦୁଃଖ ଲାଗୁଛି। ମୁଁ ସମସ୍ତଙ୍କୁ ମାନେ ଏଇଟା ରିକ୍ୱେଷ୍ଟ କରିବି ଯେ ବାପା ମା ମାନେ କେବେ ବୋଝ ନୁହନ୍ତି। ବାପା ମା ହଉଛନ୍ତି ମାନେ ଯୋଉ କହନ୍ତି ଜିଅନ୍ତା ଭଗବାନ ବୋଲିକି କହନ୍ତି ଯାହାଙ୍କୁ, ତାଙ୍କର ଆଶୀର୍ବାଦ ତାଙ୍କର ଛାଇ ତଳେ ରହିଲେ ହିଁ ଆମର ସବୁବେଳେ ସବୁ ଭଲ ହେଇପାରିବ। ଏଇ କଥାଟା ସମସ୍ତଙ୍କ ମନରେ ଆସିବା ଦରକାର। ଆଉ ଆଜିକାଲିକା ଏଇ ଯୋଉ ଟେକ୍ନୋଲୋଜିକାଲ ୱାର୍ଲଡରେ ସମସ୍ତେ ସେଇ ଜିନିଷଟା ଭୁଲି ଯାଉଛନ୍ତି। ସେ ଜିନିଷଟା ଖାଲି ସମସ୍ତେ ଭାବୁଛନ୍ତି ଆମେ ଗୋଟେ ବର୍ଥଡେ ସେଲିବ୍ରେଟ କରିଦେବା କି ଗୋଟେ କେକ୍ କଟିଂ କରିଦେବା, ସେଇଟା ବାପା ମାଙ୍କୁ ଖୁସି ଦେବ। ନାହିଁ, ସେମାନେ ଯେତିକି କଷ୍ଟ କରିଛନ୍ତି, ଆଟଲିଷ୍ଟ ଆମେ ଯଦି ଆମ ଲାଇଫରେ କିଛି ଆଚିଭ୍ କଲେ ସେଇଟା ତାଙ୍କ ପାଇଁକି ଗୋଟେ ବହୁତ ବଡ଼, ତାଙ୍କ ଡ୍ରିମ୍ସ ଗୁଡାକ ଆଚିଭ୍ କରିବାକୁ ଚେଷ୍ଟା କରିବା। ଆଉ ତାଙ୍କୁ ପ୍ଲିଜ କଷ୍ଟ ଦବାନି, ତାଙ୍କୁ ସେତିକି ଖୁସି ଆଟଲିଷ୍ଟ ଦବା।
ନାଇଁ, ଅସୁବିଧା କୋଉଠି ରହୁଛି? ଯୋଉ ଭଲ ପାଇବା ଆଗ ଦେଖିବାକୁ ମିଳୁଥିଲା ସେଟା ଏବେ କାହିଁକି ଦେଖିବାକୁ ମିଳୁନାହିଁ? ନିହାତି ଭାବରେ ଉଦ୍ବେଗର ବିଷୟ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, କୁନି ଆମକୁ କଲ୍ କରିଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣ ସତରେ କୁନି, କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ, ମୁଁ କୁନି କହୁଛି। ମୁଁ ମୋ ମାମାକୁ ୱିଶ୍ କରିବାକୁ ଚାହୁଁଛି।
This line is out of order.
ଫୋନଟି କଟିଗଲା, କିନ୍ତୁ ଖୁବ ସୁନ୍ଦର ଭାବରେ ଗୋଟେ ସୁଇଟ୍ ତାଙ୍କର ଭଏସ ଅଛି ଏବଂ ସମସ୍ତଙ୍କ ମୁହଁରେ ଯୋଉ ଜିନିଷଟା ବର୍ତ୍ତମାନ ସମସ୍ତଙ୍କୁ ଦରକାର ଥିଲା ହସଟା ସେ ବୋଧହୁଏ ଫୁଟେଇ ଦେଲେ। ଫେରିବା ପାଇଁ ଚାହିଁବି, ଆମ ସହିତ ଇଞ୍ଜିନିୟର ପଟ୍ଟନାୟକ ଅଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ନିହାତି ଭାବରେ ଏସବୁ ଜିନିଷ କଷ୍ଟ ଦଉଥିବ, କିନ୍ତୁ ତା ଭିତରେ ଯଦି ଆମେ ମୂଳ କାରଣ ଖୋଜିବାକୁ ଚେଷ୍ଟା କରିବା, ଏଇଥିପାଇଁ ମତେ ଆପଣଙ୍କୁ ଏଇ ପ୍ରଶ୍ନଟା ମୁଁ ପଚାରୁଛି, କାରଣ ଆପଣ ସମାଜସେବା ବି କରିଛନ୍ତି, ଆଉ ଆପଣ କହୁଛନ୍ତି ଆପଣ ବହୁତ ପ୍ରକାର ଲୋକ ଦେଖିଛନ୍ତି, ଏଇ ବ୍ୟବଧାନଟା କାହିଁକି ବଢୁଛି ଏବଂ ଗୋଟେ ପଥର ମଣିଷ ଗୋଟେ ପଥର ହେବା ପାଇଁ ବି ସେତିକି କ୍ଷମତା ରହିବା ଆବଶ୍ୟକତା ରହିଛି। ନିଜ ମାକୁ ଏମିତି ରୂପରେ ଗୋଟେ ମଣିଷ କେମିତି ଦେଖିପାରିବ? କଣ ଅସୁବିଧାଟା କାହିଁକି ହେଇଯାଉଛି, କାହିଁକି ଏଇ ଜିନିଷଟା ହଉଛି ଅଧିକ?
ଏଥିରେ ପ୍ରଥମ କଥା ହେଉଛି ଯେ ସାମାଜିକ ବିଧି ବ୍ୟବସ୍ଥା ଯାହା ଏବଂ ଆମର ଯେଉଁ ମୋରାଲ ସାଇନ୍ସର ଅଭାବ ରହିଛି, ବର୍ତ୍ତମାନ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ଏ କେବଳ ଅର୍ଥ ଉପାର୍ଜନ ପାଇଁ ରହିଛି। ଏଥିରେ ସମାଜ ସଂସ୍କାରର କଥା କେଉଁଠି ବିଶେଷ ଭାବରେ ନାହିଁ, ମୋରାଲ ସାଇନ୍ସର କଥା ନାହିଁ। ତାପରେ କଥା ହେଉଛି ବିବାହର ଯେଉଁ ପଦ୍ଧତିଟାକୁ ଭାଙ୍ଗି ପଡ଼ିଛି। ଆପଣଙ୍କର ବିବାହଟା ଯେମିତି କମ୍ପାଟେବୁଲ୍ ବିବାହ ଯଦି ନ ହୁଏ ତାହେଲେ ଏଇଭଳି ପରିସ୍ଥିତି ଦେଖାଦେବ। କାରଣ ସେମାନଙ୍କ ପାଖରୁ ଯେମିତି ଗୋଟେ ଆପଣଙ୍କର ଜିନ୍ ଯଦି ଆପଣ ଦେଖନ୍ତୁ ବିଗିଡ଼ିଗଲା, ଯେକୌଣସି ଗୋଟେ ପିଲାଟା ଆପଣଙ୍କର ଯଦି କ୍ୟାରେକ୍ଟରଟା ବିଗିଡ଼ି ଯାଉଛି ସେତେବେଳେ ସେ କିଭଳି ଭାବରେ ରିଏକ୍ଟ କରିବ ଆମେ ଜାଣିପାରୁନେ। ତେଣୁ ବିବାହଟା ବିଧିବଦ୍ଧ ଭାବରେ ହେବା ଦରକାର। ଆଉ ଇଏ ଯେଉଁ କଥା ଯାହା ବି ହେଇଯାଇଛି, man is first breed then is educated. ପ୍ରଥମେ ମଣିଷଟା ଜନ୍ମ ହେଉଛି, ତାପରେ ଶିକ୍ଷିତ ହେଉଛି। ଶିକ୍ଷିତ ହେଲା ପରେ ଏଟଲିଷ୍ଟ ମୁଁ କହିବି ଏ ଶିକ୍ଷା ବ୍ୟବସ୍ଥା ଭିତରେ ପ୍ରଥମ କରିକି ପୁରାଯାଉ ଯେ ବାପା ମା ଯିଏ ହେଉଛନ୍ତି ଆଦିମ ଶୁଭାକାଂକ୍ଷୀ, ପିଲାଟାର ଆଦିମ ଶୁଭାକାଂକ୍ଷୀ। ବାପା ହେଉଛି ଘରର ଛାତ, ମା ହେଉଛି ଯାହା ଉପରେ ଆମେ ଛିଡ଼ା ହେଇଛେ ମାଟି। ତେଣୁ ଏଇ ଦୁଇ ଜଣଙ୍କୁ ଆପାତତଃ ଯେ ଆମେ କୌଣସି ପରିସ୍ଥିତିରେ କିଛି ବି ପରିସ୍ଥିତି ହେଇଯାଉ, ମୁଁ ବେଳେବେଳେ ମଧ୍ୟ କହେ ଯେ ଦରକାର ପଡ଼ିଲେ ମୁଁ ସବୁକିଛି ଛାଡ଼ି ଦେଇପାରିବି। ସେଇଟା ହୁଏତ ମୋର ଘମଣ୍ଡ ହେଇପାରେ ଏବଂ ସେଥିପାଇଁ ମଧ୍ୟ ସ୍ତ୍ରୀ ବେଳେବେଳେ ମୋତେ କହେ ଯେ ତୁମେ ଏ ପ୍ରକାର କହିବାଟା ଉଚିତ ନଥିଲା। ସେଇଟା ହୁଏତ ମୋର ଭାବପ୍ରବଣତା ହେଇପାରେ, କିନ୍ତୁ ଯଦି ଏମିତି ପରିସ୍ଥିତି ଆସେ, ଭଗବାନ ମୋତେ ସାମ୍ନା ବି କରିବାକୁ ଦିଅନ୍ତି, ମୁଁ ମୋ ବାପା ମାଆଙ୍କୁ ଛାଡ଼ିପାରିବି ଆଉ ଦୁନିଆରେ ସମସ୍ତଙ୍କୁ ଛାଡ଼ି ଦେଇପାରିବି।
ନିହାତି ଭାବରେ ବହୁତ ହି ବଢିଆ କଥାଟେ କହିଲେ, କିନ୍ତୁ ବୋଧହୁଏ ଆପଣ ଏଇ ଜିନିଷଟା ବି ବିଲିଭ କରନ୍ତି ଯେ ସ୍ମାର୍ଟ ସିଟି ହେଇଗଲା, ସ୍ମାର୍ଟ ଲୋକେ ହେଇଗଲେ, ଆମେ ସ୍ମାର୍ଟ ହେଇଗଲେ, ସ୍ମାର୍ଟ ଫୋନ ଆମ ସହିତ ଆସିଗଲା, କିନ୍ତୁ ବୋଉ ହୁଏତ ସେତିକି ସ୍ମାର୍ଟ ହେଇପାରିଲାନି ଆଜି, ସେଇଥିପାଇଁ ବୋଧହୁଏ ଏଇ ଅବସ୍ଥା। ଆଉ ଜଣେ ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କର ମତାମତ। ମା ବିଜୟ ବର୍ତ୍ତମାନ ଆମ ସହିତ ଅଛନ୍ତି, କୋଲକାତାରୁ କଲ୍ କରିଛନ୍ତି ଆମକୁ। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କଣ କହିବା ପାଇଁ ଚାହିଁବେ?
ନମସ୍କାର। ମୁଁ କହୁଛି ଆପଣ ଏଇ ମା ବିଷୟରେ ଆଲୋଚନା କରିଛନ୍ତି, ସେ ମା ହଉଛି ସବୁଠୁ ବଡ଼।
ଆଜ୍ଞା।
ଆଉ ମା ପ୍ରତି ଆମ ମାନଙ୍କର ସ୍ନେହ ମମତା ଯେତିକି ଭଲ ପାଇବା ଅଛି, ସେଟା ବାସ୍ତବରେ ଆମେ ମାନେ ପାଳନ କରିପାରୁନାହିଁ। ଇଚ୍ଛା ଥିଲେ ଲୋକମାନେ, ସନ୍ତାନ ମାନେ ନିଜର ମାକୁ ଅବହେଳିତ କରିକି ନିଜର ସ୍ୱାର୍ଥ ପାଇଁ, ନିଜର ପରିବାର ପାଇଁ, ନିଜର ସ୍ତ୍ରୀ ପିଲାପିଲି ପ୍ରତି ବେଶୀ ସମୟ ଦିଅନ୍ତି। ସେଥିପାଇଁ ମାଙ୍କୁ ହତାଦର କରିଦିଅନ୍ତି। ମୁଁ ମୋ ଜୀବନରେ ଅନେକ ସମୟରେ ମୋ ମା ଥାଇ ମଧ୍ୟ ମୋ ମାର ଯତ୍ନ ମୁଁ ନେଇପାରେନି, କିନ୍ତୁ ମା ପ୍ରତି ବହୁତ ଦରଦ ଥିଲେ ମଧ୍ୟ କିଛି କରି ବି ପାରେନି, ଯେହେତୁ ମୁଁ ବିଦେଶରେ ରହେ, ଏକା ବି ରହେ, ପରିବାର ମଧ୍ୟ ମୋର ଘରେ ଥାନ୍ତି। ସେଥିପାଇଁ ମୁଁ ମୋ ମାକୁ ବହୁତ ବହୁତ ମିସ୍ କରୁଛି। ଆଉ ମଧ୍ୟ ମାର ବୟସ ହୋଇଯିବା ପରେ ମୁଁ ଆଉ ମାକୁ ଆଣିକି ଏଠି ରଖି ମାର ସେବା ଯତ୍ନ କରିବା ମୋ ପକ୍ଷେ ଟିକେ ଅସମ୍ଭବ ହୋଇପଡୁଛି, କାରଣ ମା ଏଠୁ ମୁଣ୍ଡର ଦୋଷ ଥିବା ଦ୍ୱାରା ସେ କେତେବେଳେ କଣ କହିଯାଏ, କେତେବେଳେ କଣ କରିଯାଏ, ତା ମଧ୍ୟ ସେ ନିଜେ ବୁଝିପାରେନି।
ତେବେ ମା ଏବେ କୋଉଠି ରହୁଛନ୍ତି?
ମା ଏବେ ଦେଶରେ ଅଛନ୍ତି, ଘରେ ଓଡ଼ିଶାରେ ଆମ ପରିବାର ସାଙ୍ଗରେ ଅଛନ୍ତି, କିନ୍ତୁ ଆମର ପରିବାରର ଅବହେଳା ଦୃଷ୍ଟିରୁ ଆଜି ମାର ଅବସ୍ଥା ଏଇରକମ ଅବସ୍ଥା ହେଉଛି। ତେଣୁ ମୁଁ ମାକୁ ସବୁ ସମୟରେ ମିସ୍ କରେ। ମୁଁ ଅନୁରୋଧ କରୁଛି, ମୋ ମା ପାଇଁ ଯେରକମ ମୋର ଦରଦ ଅଛି, ସେଇପରି ମୁଁ ମୋ ମାକୁ କିଛି କାମ କିଛି କରିପାରୁନି ବା ସ୍ନେହ ଶ୍ରଦ୍ଧା ଯତ୍ନ ବା ଭଲ ପାଇବା କିଛି କରିପାରେନି, ଯେହେତୁ ମୁଁ କାମ କ୍ଷେତ୍ରରେ ବାହାରକୁ ପଳେଇ।
ବିଜୟ ବାବୁ, ମୋର ତ ଅଭିଜ୍ଞତା ଏତେ ଅଧିକ ନାହିଁ, କିନ୍ତୁ ଆପଣ ଯାହା କହିଲେ ଭଲ କଥା ଟିକେ କହିଲେ, ଆପଣ ନିଜର ଭୁଲ ମାନିଲେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ମା ଯଦି କାଲିକୁ ନ ରୁହନ୍ତି, ଆପଣଙ୍କ ପାଖରେ ଆଉ ଅପସନ ବି ନଥିବ। ଆପଣ କାଲି ସେବା କରିବା ପାଇଁ ଚାହିଁଲେ ବି କରିପାରିବେ ନାହିଁ। ଏବେ ଆପଣଙ୍କ ହାତରେ ସମୟ ଅଛି, ଯାହା କରିବାର ଇଚ୍ଛା ଅଛି ବର୍ତ୍ତମାନ କରିଦିଅନ୍ତୁ। କାଲି ଆଉ ନହେଲେ ଜୀବନ ସାରା ଆପଣ ରିଗ୍ରେଟ୍ କରିବେ, ପସ୍ତେଇବା ପାଇଁ ଆପଣଙ୍କୁ ବୋଧହୁଏ ପଡ଼ିପାରେ। ଆମର ସହାନୁଭୂତି ଅଛି ଆପଣଙ୍କ ସହିତ, ଆମର ଶୁଭେଚ୍ଛା ଅଛି ଆପଣଙ୍କ ସହିତ। ମା ଯଦି ପାରୁନାହାନ୍ତି ବର୍ତ୍ତମାନ, ତାଙ୍କ ପାଇଁ ଆପଣଙ୍କୁ କିଛି କରିବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମକୁ କଲ୍ କରିଥିବା ପାଇଁ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ଜିନିଷ ଆସୁଛି, ବହୁତ ଗୁଡ଼ାଏ କଥା ଆସୁଛି। ତେବେ ବଡ଼ କଥା ହେଉଛି ଆଜି ମାଙ୍କ ପାଇଁ ଦିନଟିଏ, ମାତୃ ଦିବସ, ମା ମାନଙ୍କ ପାଇଁ ଦିନ। ପୁରୀରେ এই ନିଆରା ଦିବସକୁ ବହୁତ ଭଲ ଭାବରେ ପାଳନ କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଯଦି ଦେଖିବା, ମାଟ୍ରିକରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଏବଂ ତାଙ୍କର ମା ମାନଙ୍କୁ ବିଦ୍ୟାଳୟକୁ ଡାକି ପାଳନ କରାଯାଇଛି ମାତୃ ଦିବସ। ବିଦ୍ୟାଳୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମା ମାନଙ୍କୁ ଫୁଲ ତୋଡ଼ା ଦେଇ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି। ଏନେ ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆସନ୍ତୁ ଦେଖିବା କେମିତି ଥିଲା ପରିବେଶ।
ଆଜି ମଦର୍ସ ଡେ, ମାଆମାନଙ୍କ ପାଇଁ ଦିନଟିଏ, କିନ୍ତୁ ପୁରୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ମଦର୍ସ ଡେକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯେଉଁ ମେଧାବୀ ଛାତ୍ରୀମାନେ ଯାହାକି ଏବଂ ଛାତ୍ରମାନେ ଯେଉଁମାନେ କି ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ସେମାନେ ଏବଂ ତାଙ୍କ ଅଭିଭାବକଙ୍କୁ ଡାକି ସ୍କୁଲ ପକ୍ଷରୁ ଏକ ମଦର୍ସ ଡେ ପାଳନ କରାଯାଇଛି ଏବଂ ସେହି ପିଲାମାନେ ତାଙ୍କ ମା ଏବଂ ଗୁରୁମାମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ସେଇ ମାଆମାନେ ଆମ ସହିତ ଅଛନ୍ତି, ସେ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ ଏ ମଦର୍ସ ଡେକୁ ନେଇ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଏ ସ୍କୁଲ ତରଫରୁ ଆଜି ମଦର୍ସ ଡେ ପାଳନ କରାଗଲା ଏବଂ ଆପଣଙ୍କ ପିଲାମାନେ ଆପଣଙ୍କୁ ପୁଷ୍ପ ଦେଇ ସ୍ୱାଗତ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିଛି ମୋ ଝିଅ, ସେଥିପାଇଁ ଗର୍ବ ଅନୁଭବ କରୁଛି।
ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଗର୍ବ ଅନୁଭବ କରୁଛନ୍ତି, ଆପଣ କ'ଣ କହିବେ, ମାଆଙ୍କୁ ସ୍ୱାଗତ କଲେ ମଦର୍ସ ଡେରେ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, କାରଣ ମୋର ପିଲାଦିନୁ ମୋ ବାବାଙ୍କ ଅନୁପସ୍ଥିତିରେ ମୋ ମାମା ମୋର ସବୁ କାମ କରନ୍ତି। ମାନେ ମୋ ମାମା ତ ମୋର ସବୁ କିଛି, ମାନେ ବାପା ମା ସବୁ କହିବାକୁ ଗଲେ। ତ ମୁଁ ମୋ ମାଆଙ୍କୁ ନେଇ ବହୁତ ଗର୍ବିତ ବି, ଆଉ ମୁଁ ଖୁସି ଯେ ତାଙ୍କ ପାଇଁ ମୁଁ ମାଟ୍ରିକ ପରୀକ୍ଷା ଅଧ୍ୟୟନ ତାଙ୍କ ସ୍ୱପ୍ନ ଯାହା ଥିଲା ତାକୁ ପୂରଣ କରିପାରିଛି, ତ ମୁଁ ବହୁତ ଖୁସି।
କ'ଣ କହିବେ, ତାଙ୍କ ସ୍ୱପ୍ନ ପୂରଣ ହେଇଛି, ଆପଣ କ'ଣ କହିବେ? ମାଆଙ୍କୁ ଆଜି ସମ୍ମାନିତ କଲେ, କେମିତି ଲାଗୁଛି?
ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ ମୋର ଯେତିକି ପରିଶ୍ରମ ଥିଲା, ବାପା ମାଆଙ୍କର ବି ମଧ୍ୟ ସେତିକି ପରିଶ୍ରମ ଥିଲା। ଆଉ ଆଗକୁ ବି ରହିବ ମୁଁ ଭାବୁଛି, କାରଣ ବାପା ମା' ମୋତେ ବହୁତ ଭଲ ପାଆନ୍ତି।
ଆପଣ କ'ଣ କହିବେ, ଆଜି ମାଆଙ୍କୁ ସମ୍ମାନିତ କଲେ ପୁଣି ସ୍କୁଲ ପରିସରରେ, କେମିତି ଲାଗିଲା?
ହଁ, ମୋତେ ଆଜି ବହୁତ ଖୁସି ଲାଗିଲା, ଏମିତି ଭଲ ଅପରଚ୍ୟୁନିଟି ମିଳିଲା। କିନ୍ତୁ ମୋ ମାମା ତ ଆଜି ଆସିନାହାନ୍ତି, ତ ମୋତେ ସେଇଟା ଟିକେ ଦୁଃଖ ଲାଗୁଛି। କିନ୍ତୁ ସେ ମାନେ ଗୁରୁମା ବି ଆମ ମାମା ଭଳିଆ, ଆଉ ମୋ ସାଙ୍ଗମାନଙ୍କ ମାମା ବି ମୋ ମାମା ହିଁ ଭଳିଆ। ତ ମୋତେ ଆଜି ବହୁତ ବି ଖୁସି ଲାଗିଲା, ଯେମିତି ଫୁଲଗୁଚ୍ଛ ଦେଇକି ଇଏ କଲି। ଆଉ ମାଟ୍ରିକ ପରୀକ୍ଷାରେ ଯେଉଁ ସଫଳତା ବି ପାଇଛି, ସେଥିରେ ବି ମୋ ମାମା ବାବାଙ୍କର ବହୁତ ହାତ ଅଛି। ତ ଆଗକୁ ବି ରହିବ ବୋଲି ମୁଁ ଭାବୁଛି।
ଯେଉଁ ନିଆରା ପ୍ରୟାସ, ମାଆମାନଙ୍କୁ ପିଲାମାନଙ୍କର ସ୍ୱାଗତ କରିବା ଏବଂ ଗୁରୁମାମାନଙ୍କୁ, କେମିତି ଲାଗେ ଆପଣଙ୍କୁ?
ହଁ, ବହୁତ ଭଲ ଲାଗେ। ଏଇ ଚେଷ୍ଟା ଆମର ଆଗରୁ ରହିଥିଲା, ଏବେ ବି ରହିଛି। ଆଉ ପିଲାମାନଙ୍କ ପାଇଁ ଆମର ଆମେ ଯଦିଓ ଗୁରୁମା, ତଥାପି ତାଙ୍କର ବି ମା ପରିକା ଆମେ ଆମର ଆଶୀର୍ବାଦ ତାଙ୍କ ପାଇଁ ସବୁବେଳେ ରହିଛି। ଆନ୍ତରିକତା ସହିତ ଆମେ ସେମାନଙ୍କୁ ବହୁତ ସ୍ନେହ କରୁ, ଆଶୀର୍ବାଦ ଦେଉ। ସେମାନେ ଆଗାମୀ ଦିନରେ ବହୁତ ଉନ୍ନତରୁ ଉନ୍ନତର କରନ୍ତୁ, ଏହା ହିଁ ଆମର କାମନା ତାଙ୍କ ପାଇଁ।
ମା ମୋ ପିଲାଟି ଦିନରୁ ମୋର ସବୁକିଛି କାର୍ଯ୍ୟ ତୁଲାଇ ରହିଅଛି। ତେଣୁକରି ମୁଁ ଆଜି ଏ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ରେ ଯାହା ବି ଭଲ କରିଛି, ସବୁ ସମସ୍ତ ଶ୍ରେୟ ମୋ ମମି ଏବଂ ମୋ ବାବାଙ୍କୁ ଦେବା ପାଇଁ ଚାହୁଁଅଛି। ତେବେ ବିଦ୍ୟାଳୟ ତରଫରୁ ଏଭଳି ଏକ ଉତ୍ସବ ପାଳନ କରାଯିବା ପଦକ୍ଷେପଟିକୁ ପ୍ରଶଂସାଯୋଗ୍ୟ ବୋଲି କୁହାଯିବ ଏବଂ ଏଠି ସମସ୍ତେ।
ଦେଖନ୍ତୁ, ବିଶେଷ ଭାବରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ମା ବାପା ହୁଅନ୍ତୁ ସମସ୍ତେ ବା ଗୁରୁଜନ ହୁଅନ୍ତୁ, ସମସ୍ତେ ତାଙ୍କ ପାଇଁ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଜି ମଦର୍ସ ଡେ ଉପଲକ୍ଷେ ମଧ୍ୟ ପିଲାମାନେ ତାଙ୍କ ମା ହୁଅନ୍ତୁ ବା ଗୁରୁମାମାନଙ୍କୁ ହୁଅନ୍ତୁ, ସେଇ ମଦର୍ସ ଡେର ଶୁଭକାମନା ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ପିଲାମାନେ ଯେଭଳି ମାଟ୍ରିକ ପରୀକ୍ଷାରେ ସଫଳ ହେଲେ, ଆଗାମୀ ଦିନରେ ମଧ୍ୟ ତାଙ୍କ ଭବିଷ୍ୟତ ଏଭଳି ଉଜ୍ଜଳମୟ ରହିବ।
ତେବେ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ନିଆରା ରଙ୍ଗରେ ଛୋଟ ପିଲାମାନଙ୍କୁ, ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କହୁଥିଲେ ଯେ ଛୋଟବେଳୁ ଯଦି ପିଲାଙ୍କୁ ଶିକ୍ଷା ଦିଆଯାଆନ୍ତା, ବାର୍ତ୍ତା ଦିଆଯାଆନ୍ତା, ତାହେଲେ ବୋଧହୁଏ ଏଇ ଯୋଉ ବୃଦ୍ଧାଶ୍ରମରେ ଯୋଉ ଅବସ୍ଥା ଦେଖିବାକୁ ମିଳୁଛି ସେଇ ଜିନିଷଟା ହେଇପାରନ୍ତା ନାହିଁ, ଯୋଉଟା କି ବହୁତ ଭଲ ଭାବରେ ପାଳନ କରାଯାଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଦେଖିବାକୁ ପାଉଛୁ। ଫେରିବା ପାଇଁ ଚାହିଁବି ଇଶା ମ୍ୟାଡାମ ଆପଣ ପାଖକୁ, ଆପଣ ପାଖରୁ ଜାଣିବି ଯେ କେବଳ ଯେ ବଡ ପିଲାଙ୍କର ମା, ହିରୋର ମା ସେଇ ଭୂମିକାରେ ନାହିଁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆପଣ ଗୋଟେ ମାନେ ମା ନଜରରେ ଆପଣଙ୍କୁ ସେମାନେ ଦେଖନ୍ତି, କାରଣ ଆପଣଙ୍କ ମୁହଁରୁ ସୁନ୍ଦର ସୁନ୍ଦର କାହାଣୀ ଶୁଣିଛନ୍ତି କଥା ସରିତା ମାଧ୍ୟମରେ। ସେଇ ଯୋଉ ଅନୁଭୂତିକୁ ଆମର ଦର୍ଶକଙ୍କ ସାମ୍ନାରେ କଣ କେମିତି ଉପସ୍ଥାପନ କରିବେ ଆପଣ?
ଆକ୍ଚୁଆଲି ମା ଯେଉଁ ଜିନିଷ, ଆମେ ପୃଥିବୀକୁ ଆସିବା ଆଗରୁ ମା ହିଁ ଜାଣିପାରିଥାନ୍ତି ଯେ ପୃଥିବୀକୁ ମୁଁ ଗୋଟେ ସନ୍ତାନ ଦେବାକୁ ଯାଉଛି। ଜନ୍ମ ହେବା ପରେ ଆମେ ଭାଷା ଶିଖିନଥାଉ, ଭାଷା ଜାଣିନଥାଉ, ସେ କିନ୍ତୁ ଆମକୁ ଭୋକ ଲାଗିଲେ ସେ ହିଁ ପ୍ରଥମେ ଜାଣିପାରନ୍ତି, ଆମକୁ ଖାଇବାକୁ ଦିଅନ୍ତି। ଆଉ ଆସ୍ତେ ଆସ୍ତେ ଚାଲିବା, ପେଟେଇବା, ଚାଲିଲା ବେଳକୁ ଝୁଣ୍ଟିକି ପଡ଼ିଗଲେ ସେ ହିଁ ଆସିକି ହାତ ଧରିକି ଚାଲିବା ଶିଖେଇଛନ୍ତି। ଯେଉଁ ମଣିଷ ଆମ ପାଇଁ ଏତେ ସବୁ ମାନେ କୌଣସି କିଛି ନ ପାଇବା ଆଶାରେ ହିଁ ସେ ଆମମାନଙ୍କୁ ମଣିଷ କରିଥାନ୍ତି। କେବଳ ଏତିକି ଯେ ମା ଯଦି କେତେବେଳେ ପଡ଼ିଯାଉଛି ଯାଇକି ଧରିଦେବା, ଏତିକି ବି ଆମ ଦ୍ୱାରା ଯଦି ହେଇପାରୁଛି ସେଟା ବି ବହୁତ ବଡ଼ କଥା। ଆଉ ଏଇ ସମୟରେ ମୁଁ ଆଉ କ'ଣଟା ବି କହିବି, ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ମୁଁ ମ୍ୟାରେଜ୍ କରିନି, କିନ୍ତୁ ଅଭିନୟ କରି କରିକି ସେ ମା ହେବାର ଯେଉଁ ମାର ଯେଉଁ ସ୍ନେହ ଭଲ ପାଇବା ଯେଉଁ ଛୁଆ ପ୍ରତି ହୁଏ, ସେଟା ଆପେ ଆପେ ମୋ ଭିତରେ ହେଇଛି। ପ୍ରାୟ ସବୁ ନାରୀଙ୍କ ଭିତରେ ଏଇ ଗୁଣଟା ଅଛି ବୋଧେ, ମୁଁ ଫିଲ୍ କରିଛି। ଆଉ ସମସ୍ତେ ଯଦି ସେଭଳିଆ ବାହା ହୁଅନ୍ତୁ ନ ହୁଅନ୍ତୁ, ମା ପରି ମନଟିଏ ରଖିଥାନ୍ତୁ, ସମସ୍ତଙ୍କୁ ମନ ଖୋଲି ଭଲ ପାଇବା ଦିଅନ୍ତୁ। ଆଉ ରାସ୍ତାଘାଟରେ ଗଲାବେଳକୁ ବି ବେଳେବେଳେ ଜଣେ ଜଣେ ସମୟ ନାହିଁ, ହେ ସେ ଛୁଆଟା ପଡ଼ିଯାଇଛି, ସେ ତାର ବାଟରେ ଯାଉ, କିନ୍ତୁ ଆମେ ସେ ଛୁଆଟାକୁ ଡାକିକି ଦେଖ ବାବା ତୁ ଏମିତି କାହିଁ କରୁଛୁ, ଏଭଳିଆ କଲେ ଅସୁବିଧା, ଭଲ ନୁହେଁ, ତୋରି ପାଇଁ ଅସୁବିଧା ହେବ। ମୁଁ କିନ୍ତୁ ଯେତେବେଳେ ବି ଚାନ୍ସ ପାଏ ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ ବୁଝେଇବା ପାଇଁ ବି ଚେଷ୍ଟା କରେ। ରାସ୍ତାରେ ଗଲାବେଳକୁ ମୁଁ ଘଣ୍ଟାକର କାମ ଥିବ, ମୁଁ ଫେରିଲା ବେଳକୁ 2.5 ଘଣ୍ଟା 3 ଘଣ୍ଟା ଟାଇମ୍ ଚାଲିଯାଏ। ଏଗୁଡ଼ା କହିବା କଥା ନୁହେଁ, କିନ୍ତୁ ଆଜି ଗୋଟେ ମଦର୍ସ ଡେ ବୋଲି ମୁଁ ଏ ଘଟଣାଟା କହିବାକୁ ବାଧ୍ୟ ହେଲି ଯେ ସମସ୍ତେ ସମାଜକୁ ସମୟ ଦେବା ଦରକାର। ଯେତିକି ବି ଆପଣଙ୍କ ପାଖେ ସମୟ ଥାଉ ନା କାହିଁକି, ସମାଜ ପାଇଁ ଟିକେ ଚିନ୍ତା କରିବା ଦରକାର। ସେମାନଙ୍କ ପାଇଁ ଯଦି ଆମେ କିଛି କାମରେ ଆସିପାରୁଛୁ, ନିଜକୁ କାମରେ ଲଗାଇବା ଦରକାର।
ସେମାନଙ୍କ ପାଇଁ।
ନିହାତି ଶେଷରେ ଯେହେତୁ ସମୟ ସରି ସରି ଆସିଲାଣି, ଆପଣଙ୍କୁ ଟିକେ ସମୟ ଦେବି, ମୁଁ ଭାବିବା ପାଇଁ ଟିକେ ସମୟ ଦଉଛି। ଗୋଟେ ସୁନ୍ଦର ଡାଇଲଗ ଆପଣ ଆପଣଙ୍କର ସନ୍ତାନମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଶେଷରେ କୁହନ୍ତୁ, ସେଇଆ ମୋର ବି ଅନୁରୋଧ ରହିବ। ଫେରିବି ଆପଣଙ୍କ ପାଖକୁ, ଟିକେ ସମୟ ନିଅନ୍ତୁ, ଭାବନ୍ତୁ। ବର୍ତ୍ତମାନ ଶ୍ୱେତା ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ କୋଉ ଗୀତ ଆମର ଦର୍ଶକଙ୍କୁ ଆପଣ ଶୁଣେଇବେ?
ଆକ୍ଚୁଆଲି ଗୋଟେ ଏକ୍ସପିରିଏନ୍ସ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ମାନେ ମା ମମି ସାଙ୍ଗରେ ତ ବହୁତ ସବୁଗୁଡ଼ା ଏକ୍ସପିରିଏନ୍ସ ତା ସାଙ୍ଗରେ ହିଁ ମ୍ୟାକ୍ସିମମ୍ ଅଛି। ବଟ୍ ସବୁବେଳେ ଏବେ ବି ସେ ସବୁବେଳେ କହିବେ, ଛୋଟବେଳେ ଖାଇବାକୁ ତୁ କେତେ ହଇରାଣ କରୁଥିଲୁ, କେତେ ବିଲେଇ, କେତେ କୁକୁର, କେତେ ଚଢ଼େଇ ଉଡ଼ି ଯାଇଥିବେ, ମାନେ ଛାତ ଉପରୁ ନେଇ ବୁଲେଇ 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 ଖୁଆଇବ, ପୁଣି ଥଣ୍ଡା ହେଇଯିବ ଯଦି ପୁଣି ତଳକୁ ଆସି ତାକୁ ଗରମ କରିକି ନେଇକି ଯାଏ। ତ ସେଇ ଏକ୍ସପିରିଏନ୍ସଟା ଏବେ ବି ମୋର ମନେ ଅଛି। ଏବେ ଆଜିକାଲି ଆଉ ଜମା ହଇରାଣ କରୁନି, ରାଦର ତାକୁ ଚାହୁଁଛି ଟିକେ ସିଏ ଖୁସି ହଉ ଯୋଉ ଜିନିଷରେ, ସେଇଟା କରିବାକୁ ଚେଷ୍ଟା କରୁଛି। ତ ଡେଫିନେଟଲି ମମି ପାଇଁ dedicated this to all the mothers. मैं कभी बतलाती नहीं, पर अंधेरे से डरती हूँ मैं माँ। हो यूं तो मैं दिखलाती नहीं, तेरी परवाह करती हूँ मैं माँ। तुझे सब है पता मेरी माँ, तुझे सब है पता मेरी माँ।
ଏଇ ଗୀତଟା ଶୁଣିଲା ବେଳେ ସମସ୍ତଙ୍କର ମା ବୋଧହୁଏ ତାଙ୍କ ଆଖି ସାମ୍ନାରେ ଆସିଯାନ୍ତି। ମୋ ମା ବି ମୋ ଆଖି ସାମ୍ନାରେ ଆସିଲା, ଆଉ ସେ ଆମ୍ ସିଓର ସେ ଆଜି ଘରେ ବସିକି ପ୍ରୋଗ୍ରାମଟା ଦେଖୁଥିବ, ପ୍ରତିବର୍ଷ ସେ ଦେଖେ। ଶେଷରେ ଯେହେତୁ ସମୟ ନାହିଁ, ଇଶା ମ୍ୟାଡାମ ଆପଣଠାରୁ ଶେଷ କରିବା କାର୍ଯ୍ୟକ୍ରମ, ସେ ଡାଇଲଗଟା ଶୁଣାନ୍ତୁ।
ଆକ୍ଚୁଆଲି ଡାଇଲଗ୍ କହିବାର ତ ଏଇଟା ସମୟ ନୁହେଁ।
ଆଜ୍ଞା।
ଆଜି ମଦର୍ସ ଡେ, ସେଇ ମଦର୍ସ ଡେ ପାଇଁ ମୁଁ ଆଗାମୀ ପିଢ଼ିଙ୍କୁ ଏତିକି କହିବି ଯେ ସମାଜର ଅବସ୍ଥା ସେମାନେ ବି ଦେଖୁଛନ୍ତି, ଜାଣୁଛନ୍ତି। ଯେଉଁ ଜିନିଷଟା ଯାହାକୁ ଯେତେବେଳେ ଦରକାର ସେତିକି ବେଳେ ଆମେ ଯୋଗେଇ ପାରିବା ଉଚିତ। ସମୟ ଗଡ଼ିଗଲେ ହୁଏତ ବାପା ମା ନଥିବେ, ତେଣୁକରି ଆଉ ବିଳମ୍ବ କରନ୍ତୁନି। ଯଦି ବି ଯାହା କିଛି ହେଇଯାଇଛି, ଆପଣ ବାପା ମାଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ସ୍ନେହ ଭଲ ପାଇବା ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ତାଙ୍କ ଜାଗାରେ ଯେଉଁମାନେ ଅଛନ୍ତି, ମା, ମାଉସୀ, ମାଇଁ, ମାମୁଁ, ଯାହା ପ୍ରତି ଆପଣଙ୍କର ଯାହା ଯାହା କର୍ତ୍ତବ୍ୟ ଅଛି ପୁରା କରିଦେବାଟା ହିଁ ଉଚିତ।
ନିହାତି ଭାବରେ ଆଜି ଗୋଟେ ବାର୍ତ୍ତାରୁ ଆମେ ଶେଷ କରିବା କାର୍ଯ୍ୟକ୍ରମ, ଡାଇଲଗରୁ ନୁହେଁ। ଯୋଉ କଥା ଇଶା ମ୍ୟାଡାମ କହୁଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ଶ୍ୱେତା ବି କହୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଉଦ୍ବେଗ ରହିଛି, ମା ବାପାଙ୍କୁ ଭଲସେ ରଖନ୍ତୁ, ସବୁଦିନ ପାଇଁ ସେମାନେ ରହିବେ ନାହିଁ, କିନ୍ତୁ ଗୋଟେ ଭଲ ଅନୁଭୂତି ନେଇ ସେମାନଙ୍କୁ ଦୁନିଆ ଛାଡ଼ିବାର ପୁରା ଅଧିକାର ଅଛି, ଯେହେତୁ ଦୁନିଆକୁ ସେମାନେ ଆମକୁ ସେତିକି ଖୁସିରେ ଆଣିଥିଲେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ଅଭିନେତ୍ରୀ ଇଶା ବେବର୍ତ୍ତା ଥିଲେ ଏବଂ ଫିଲ୍ମ ନିର୍ମାତା ଥିଲେ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଏବଂ ଗାୟିକା ଥିଲେ ଶ୍ୱେତା ମିଶ୍ର। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।